Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, +3 ଫାର୍ଷ୍ଟ ସେମିଷ୍ଟର ପାଇଁ ଆଉ ଏକ କଲେଜରୁ ଆପଣଙ୍କ ନୋଟିଫିକେସନ୍ଟି ଆସିସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ, MPC Autonomous College, Takatpur, Baripada. Okay, ତ program for UG first semester regular back and improvement ସମସ୍ତଙ୍କ ପାଇଁ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଏକ୍ଜାମିନେସନ୍ 2022-23। ଓକେ, ତ ଆପଣଙ୍କର ଏଠାରେ ଦେଖନ୍ତୁ, ମେନସନ୍ ହେଇଛି ଡେ ଆଣ୍ଡ ଡେଟ୍ ଆଣ୍ଡ ଆପଣଙ୍କର sitting and time, stream, subject and paper. ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମାର୍ଚ୍ଚ ମାସରେ ପ୍ରାୟ କଲେଜରେ ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି। ତ ଏଠାକାର ଏକ୍ଜାମିନେସନ୍ ଆପଣଙ୍କର 6 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କର 6 ତାରିଖ ଦିନ ଫାର୍ଷ୍ଟ ରହିଛି core paper 1, arts, science ସମସ୍ତଙ୍କ ପାଇଁ ଆପଣଙ୍କର କୋର୍ ପେପର୍ 1 ରହିଛି, ଯାହାକି 1:30ରୁ ଆରମ୍ଭ କରିକି 4:30 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ରହିବ। ଓକେ, ଦେନ୍ ଆସୁଛି ଆପଣଙ୍କର 11 ତାରିଖ ଦିନ ଶନିବାର, ସେ ସେମ୍ ଟାଇମ୍ ରହିବ। ତ କୋର୍ ପେପର୍ 2ର ଏକ୍ଜାମିନେସନ୍ ରହିବ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ଓକେ, ଦେନ୍ ଆସୁଛି ଆପଣମାନଙ୍କର 15 ତାରିଖ। ତ 15 ତାରିଖ ଦିନ ଆପଣମାନଙ୍କର ରହିଛି କ'ଣ? ଇଲେକ୍ଟିଭ୍ ପେପର୍। ଆପଣଙ୍କର ଯେଉଁ ବି ଇଲେକ୍ଟିଭ୍ ପେପର୍ ରହିଛି, ଆପଣମାନେ ଇଲେକ୍ଟିଭ୍ ପେପର୍ ଏକ୍ଜାମିନେସନ୍ ଦେବେ। ଦେନ୍ ତାପରେ ଆପଣଙ୍କର 18 ତାରିଖ ଦିନ 1:30ରୁ 4:30 ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ compulsory subject HSC 1 environmental studies ରହିଛି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 22 ମାର୍ଚ୍ଚ ଦିନ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍, ସେଇଟା ଗୋଟେ କମ୍ପଲସରି ପେପର୍, ଯାହାକି ଆପଣଙ୍କ 25 ମାର୍କସ୍ ଏକ୍ଜାମିନେସନ୍ ହୁଏ। ତ 22 ତାରିଖ ଦିନ ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏକ୍ଜାମିନେସନ୍ ରହିବ। ଓକେ, ଆଣ୍ଡ ଲାଷ୍ଟ ଏକ୍ଜାମିନେସନ୍ 24 ମାର୍ଚ୍ଚ 2023ରେ ଆପଣଙ୍କର integrated BA, BSc, BEd ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବେସିକ୍ ଇନ୍ ଏଜୁକେସନ୍ ସେ ଏକ୍ଜାମିନେସନ୍ଟି ରହିବ, ବୁଝିଲା? ତ ଏଇଟା ହେଉଛି ଆପଣଙ୍କର MPC autonomous କଲେଜର, ଯାହାକି ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ, ତାଙ୍କ କଲେଜର କେଉଁ କଲେଜରେ ମ୍ୟାଚ୍ ହୁଏନି, ତ ତାଙ୍କର କଲେଜରେ ଗୋଟେ ସ୍ପେସିଫିକ୍ ଡେଟ୍ରେ ଏକ୍ଜାମିନେସନ୍ ହୁଏ। ତାଙ୍କର ସ୍ପେସିଫିକ୍ ଡେଟ୍ ହେଉଛି 6 ମାର୍ଚ୍ଚରୁ ଆରମ୍ଭ କରିକି 24 ମାର୍ଚ୍ଚ ମଧ୍ୟରେ, ବୁଝିଲା? ଆଣ୍ଡ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର 10 ତାରିଖରୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ ଆଉ 18 ତାରିଖ କି 22 ତାରିଖ ପାଖାପାଖି ରହିଛି। ତ ଏଇଟା ହେଉଛି ଆପଣଙ୍କର MPC autonomous କଲେଜର ନୋଟିଫିକେସନ୍ଟି, ତ ଆପଣମାନଙ୍କୁ ଜଣେଇଦେଲି। ଆଣ୍ଡ ଆପଣମାନଙ୍କର କେଉଁ କଲେଜ କମେଣ୍ଟ କରି ବତାନ୍ତୁ, ସେଇ କଲେଜର ନୋଟିଫିକେସନ୍ ଆସିଲା କି ନାହିଁ ମୁଁ ଆପଣମାନଙ୍କୁ ଜଣେଇଦେବି, ବୁଝିଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। Thank you.